ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଏହି ୫ଟି ଜିନିଷ ଅନ୍ୟକୁ ଦେବା ଦ୍ୱାରା ଘରକୁ ଆସିଥାଏ ଦାରିଦ୍ର୍ୟତା, ସମୟ ଥିଲେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ନିଜର ସୁନା ରୂପା ଗହଣା ଅନ୍ୟ କାହାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ। ଆଭୂଷଣ ହେଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ, ତେଣୁ ଏହାକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ନମ୍ବର 2, କେବେ ବି କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ଦାନ କରନ୍ତୁ ନାହିଁ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ। ଘରର ଝାଡ଼ୁ ଦାନ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ କେବେ ବି ଘରେ ବାସ କରନ୍ତି ନାହିଁ, ଯେଉଁ କାରଣରୁ ଘରେ ଧନର ଘର ଅଭାବ ହୋଇଥାଏ। ନମ୍ବର 3, କେବେ ବି ଭୁଲରେ ମଧ୍ୟ ସନ୍ଧ୍ୟା ସମୟରେ କୌଣସି ବ୍ୟକ୍ତିଙ୍କୁ କ୍ଷୀର, ଚାଉଳ, ନଡ଼ିଆ ଭଳି ଧଳା ଖାଦ୍ୟ ପଦାର୍ଥ କେବେ ବି ଦାନ କରନ୍ତୁ ନାହିଁ। ନମ୍ବର 4, କେବେ ବି କୌଣସି ବ୍ୟକ୍ତିଙ୍କୁ ପଇସା ଦାନ କରନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ଘରେ ଥିବା ପଇସା ତଥା ଧନକୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦାନ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 5, କେବେ ବି କୌଣସି ବ୍ୟକ୍ତିଙ୍କୁ ନିଜ ଘରେ ଥିବା ବେଲଣା, ପେଡ଼ି, ତାୱା ଆଦି ଦାନ କରନ୍ତୁ ନାହିଁ, କାରଣ ଏଥିରେ ଘରର ଖାଦ୍ୟ ମାତା ଲକ୍ଷ୍ମୀଙ୍କ ନାମରେ ତିଆରି ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।